ବିଜେପିର ଅଚ୍ଛେ ଦିନର ତ ଆପଣମାନେ ଦେଖୁଛନ୍ତି ନମୁନା, କିଭଳି ଭାବରେ ଗ୍ୟାସ୍ ଦର ବଢ଼ିଛି, କିଭଳି ଭାବରେ ବିଭିନ୍ନ ଜିନିଷ ଦର ବଢ଼ି ବଢ଼ି ଚାଲିଛି। ସବୁ ଜିନିଷର ଦର ବଢ଼ିବା ସାଙ୍ଗରେ ଲୋକଙ୍କର ଆୟ ମଧ୍ୟ କମୁଛି। ଓଡ଼ିଶାର ଚାଷୀମାନଙ୍କର ଆୟ ଗତ 3 ବର୍ଷ ଯଦି ଆପଣ ଦେଖିବେ, ତାହେଲେ ସେଟା କ୍ରମେ କ୍ରମେ ତଳକୁ ତଳକୁ ଯାଉଛି, ଉପରକୁ ଯାଉନି। ଏବଂ ଆଜିକା ଦିନରେ ଚାଷୀମାନଙ୍କର ଆୟ ସର୍ବଭାରତୀୟ ସ୍ତରରେ ଯେ ତାଙ୍କର ଯାହା ଆୟ ତାର ଅଧା। ତେଣୁ ଏପଟେ ଆୟ କମୁଛି, ସେପଟେ ବ୍ୟୟ ବଢ଼ୁଛି। ଏଥିରେ କି ପ୍ରକାରର ଅଚ୍ଛେ ଦିନ ଲୋକମାନେ ପାଉଛନ୍ତି, ତାହା ଆପଣମାନେ ଖୁବ୍ ସହଜରେ ଅନୁମାନ କରିପାରୁଛନ୍ତି। ମିଥ୍ୟା ପ୍ରତିଶ୍ରୁତି ଦେଇକରି ସରକାରୀ ଦଳ, ସେ ଉଭୟ ଦଳ ବିଜେଡ଼ି ଏବଂ ବିଜେପି, ଉଭୟ ଦଳ ସରକାରୀ ଦଳ, ଜଣେ କେନ୍ଦ୍ରରେ ଜଣେ ରାଜ୍ୟରେ, ଏବଂ ଉଭୟଙ୍କ ଭିତରେ ଭଲ ସମନ୍ୱୟ ରହିଛି। ସେମାନେ ପରସ୍ପର ସହିତ ପ୍ରତିଦ୍ୱନ୍ଦିତା କରୁଛନ୍ତି ବୋଲି କହୁଛନ୍ତି, କିନ୍ତୁ ସେମାନେ ପ୍ରକୃତରେ ସହଯୋଗୀ ଦଳ। ସେ ଦୁଇ ସହଯୋଗୀ ଦଳ ବର୍ତ୍ତମାନ ଯେଭଳି ଭାବରେ ଲୋକମାନଙ୍କୁ ଅସୁବିଧାରେ ପକାଉଛନ୍ତି, କଂଗ୍ରେସ ଦଳ ତାର ବିରୋଧ କରେ। କଂଗ୍ରେସ ଦଳର ବ୍ୟତିକ୍ରମ ରହିଛି। କଂଗ୍ରେସ ଦଳ ଲୋକଙ୍କ ସହିତ ରହିଛି ଏବଂ ଲୋକଙ୍କର କେମିତି ଉନ୍ନତି ହେବ, ସେମାନେ କେମିତି ସୁଖ ଶାନ୍ତିରେ ରହିବେ, ସେଥିପ୍ରତି କଂଗ୍ରେସ ଦଳ ମୂଳରୁ ଚିନ୍ତା କରି ଆସିଛି ଏବଂ ଆଗାମୀ ଦିନରେ ମଧ୍ୟ କରିବ। ମୁଁ ସେ ପ୍ରଶ୍ନ ଉଠେଇଛି ଯେ ସେ ଯେତେବେଳେ ଝାରସୁଗୁଡ଼ାର ଲୋକ ଯାଇଥିଲେ ସୁନ୍ଦରଗଡ଼ ଚାକିରି ପାଇଁ, ତାକୁ ସେ ବିରୋଧ କରିଥିଲେ। ତେଣୁ ଆଜି ସେ ଝାରସୁଗୁଡ଼ାକୁ ଆସିକି କେମିତି ପ୍ରାର୍ଥୀ ହେଇଛନ୍ତି, ସେ ପ୍ରଶ୍ନ ମୁଁ ସାମ୍ବାଦିକ ସମ୍ମିଳନୀରେ ଉଠେଇଛି। ଆଶା କରୁଛି ଯେ ସେ ତାର ଉତ୍ତର ଦେବେ।